ତ ଆଜ୍ଞା ମାନେ ନମସ୍କାର, ମୁଁ ପିଣ୍ଟୁ, ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓକେ। ତ ଆଜିର ଭିଡ଼ିଓଟା ଆମେ ଦେଖବାର୍ ଲାଗି ଯାଉଛୁ ଯେନ୍ଟାକି ଆମର ଯେତେ ବି ଆମର ଚାଷୀ ମାନଙ୍କର କ୍ଷତିକାରକ ହେଇଛେ, ସେଥିରେ ବି ଯେନ୍ଟାକି କ୍ଷତିପୂରଣ ଦେବେ ଆମର ସରକାରଟା, ଓଡ଼ିଶା ସରକାର। ତ ଦେଖୁନ୍ ଆଜ୍ଞା ମାନେ, ସରକାର ପଦକ୍ଷେପ କାଣା କାଣା ରଖିଛନ୍ ଆଉ ସୁବିଧା ହେବାର୍ ଲାଗି ଆପଣଙ୍କର ଲାଗି ବେନିଫିଟ୍ କାଣା କାଣା ରଖିଛନ୍, କିଛି ପଇସା ଆପଣଙ୍କର କ୍ଷତିକାରକ ଦେବେ ବୋଲିକିରି କହୁଛନ୍, ଘୋଷଣା କରୁଛନ୍, ଠିକ୍ ଅଛି। ତ ସେ ସବୁ କିଛି କି ଆଧାରକେ ନେଇକରି ଯେନ୍ଟାକି ଆମେ ଆଜିର ଅପଡେଟ୍ଟା ଦେଖମା। ସେଥିଲାଗି ଆପଣଙ୍କୁ ଭିଡ଼ିଓକେ ଲାଷ୍ଟ ତକ ଦେଖିଦଉନ୍। ଯେତେ ଆମର ଚାଷୀ ମାନେ ଅଛନ୍, ଟିକେ ଭିଡ଼ିଓ ଟିକେ ସେୟାର କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍, ଯେନ୍ଥିରେ କି ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବାର ଘଣ୍ଟି ଚିହ୍ନ ଦବାଇକରି ଅଲ୍ ଆଇକନ୍ ସେଟ୍ କରୁନ୍। ଚାଲୁନ୍ ଫଟାଫଟ ଅପଡେଟ୍ ବିଷୟରେ ଜାଣମା ଆଉ ଆପଣମାନେ ଦେଖୁନ୍, ଠିକ୍ ଅଛି। ସବୁଥିରୁ ପହିଲା ଆପଣମାନେ ଦେଖିପାରୁଥିବେ ଏଇନ ଯେନ୍ଟାକି ଆପଣଙ୍କର ଯେନ୍ଟାକି ବନ୍ୟା ଦୁର୍ଗତଙ୍କ ପାଇଁ ଯେନ୍ଟାକି 110 କୋଟି ଟଙ୍କାର ଯେନ୍ଟାକି ଆପଣଙ୍କର ବଜେଟ୍ ଘୋଷଣା କରାଯାଇଛି, ଯେନ୍ଟାକି ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ଯେନ୍ଟାକି ପ୍ରଭାବିତଙ୍କ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଯେନ୍ଟାକି 110 କୋଟି ଟଙ୍କାର ଯେନ୍ଟାକି ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ସହାୟତା ତୁରନ୍ତ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଠିକ୍ ଅଛି। ଯେନ୍ଟାକି ସିଆଡ଼ୁ ଯେନ୍ଟାକି ଅର୍ଡ଼ର ଆସିଯିବା କହିପାରମା ଯେ ନିର୍ଦ୍ଦେଶ ଦିଆଯାଇଛି ବୋଲିକିରି କହେମା, ଠିକ୍ ଅଛି। ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାସ୍ତା, ସେତୁ, କ୍ଷତିଗ୍ରସ୍ତ ଅନ୍ୟାନ୍ୟ ଭିତ୍ତିଭୂମିର ଯେନ୍ଟାକି ମରାମତି ପାଇଁ ଚୂଡ଼ାନ୍ତ ଆକଳନ ପରେ ସହାୟତା ଦିଆଯିବ, ଠିକ୍ ଅଛି। ଦେଖୁନ୍ ଆଜ୍ଞା ମାନେ, ଏସବୁ କିଛିର ଅପଡେଟ୍, ଠିକ୍ ଅଛି। ତ ଆପଣମାନେ ଜାଣୁନ୍, ଏଥିରେ ଭିତରେ ବହୁତ କିଛି ଅଛି ଯେନ୍ଟାକି ଜାଣବାର୍ ଲାଗି ଆମକୁ ପଡ଼ବା, ଠିକ୍ ଅଛି। ତାପରେ ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ଯୋଗ୍ୟ ହିତାଧିକାରୀ ଓ ପରିବାରଙ୍କୁ ଗ୍ରାଚୁଇଟିର ଯେନ୍ଟାକି ରିଲିଫ ଯୋଗାଇ ଦିଆଯିବ, ଠିକ୍ ଅଛି। ଯେନ୍ଟାକି ସ୍ୱାଭାବିକ ପରିସ୍ଥିତି ଫେରିବା ଯେନ୍ଟାକି ପର୍ଯ୍ୟନ୍ତ ଏହି ସହାୟତା ଯେନ୍ଟାକି ଜାରି ରହିବ। ତାପରେ ଘରବାଡ଼ି କ୍ଷତି ଆପଣଙ୍କର ଗୁରୁତ୍ୱ ଯେନ୍ଟାକି ପରିବାରମାନଙ୍କ ପାଇଁ ଯେନ୍ଟାକି ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହର ଯେନ୍ଟାକି ମରାମତି ନିମନ୍ତେ ଏକ ପଏଣ୍ଟ ଯେନ୍ଟାକି 20 ଲକ୍ଷ ଟଙ୍କାର ଯେନ୍ଟାକି ଅଂଶ କ୍ଷତିଗ୍ରସ୍ତ ପକ୍କା ଘର ପାଇଁ ଯେନ୍ଟାକି ଆପଣଙ୍କର କେତେ ରହିଲା ଏଇଟା 6500 ଟଙ୍କା। ଆପଣଙ୍କର ପକ୍କା ଘର କିମ୍ବା ଆପଣଙ୍କର ଯଦି କିଛି ଯଦି ଭାଙ୍ଗି ଯାଇଛି କିମ୍ବା ଭୁଷୁଡ଼ି ଯାଇଛି ବେଲେ ସେ ଜାଗା ହେଉଛି ଆପଣଙ୍କୁ କ୍ଷତି କେତେ ମିଳିବା ନା ଆପଣଙ୍କର ମିଳିଗଲା କେତେ ଏଇଟା 6500 ଟଙ୍କା ମିଳିବା। ତାପରେ ଆଂଶିକ କ୍ଷତିଗ୍ରସ୍ତ ଯେନ୍ଟାକି କଚା ଘର ପାଇଁ, କଚା ଘର ଯଦି ଆପଣଙ୍କର ମାଟି ଘର କିମ୍ବା ଆପଣଙ୍କର କେନ୍ସି ବି ଏନ୍ତା କିଛି ଘର ଅଛି ଆଉ ସେଟା ଯଦି ଭାଙ୍ଗି ରହୁଛି ସେ ବନ୍ୟା ବାତ୍ୟାରେ ବେଲେ ସେ ଜାଗାରେ ଆପଣଙ୍କୁ 4000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବା, ଠିକ୍ ଅଛି। ତାପରେ ଟଙ୍କା ଭାଙ୍ଗି ଯାଇଥିବା ଗୁଡ଼ିକ ପାଇଁ 8000 ଟଙ୍କା ଆପଣଙ୍କୁ ମିଳିବା, ଠିକ୍ ଅଛି। ତାପରେ ଟଙ୍କା ତାପରେ ଗୁହାଲ ଘର ପାଇଁ 3000 ଟଙ୍କା ତାପରେ ଯେନ୍ଟାକି ଦିଆଯିବ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଫସଲ ବା ଯେନ୍ଟାକି ଉଦ୍ୟାନ ଆଉ କ୍ଷୟକ୍ଷତି, ଠିକ୍ ଅଛି। ଦେଖୁନ୍ ଆଜ୍ଞା ମାନେ, ଇ ଜାଗାରେ କାଣା ହେଉଛି ନା ଆପଣଙ୍କର ଯଦି ଗାଈ ଗୁହାଲ କିମ୍ବା ଆପଣଙ୍କର ମେଢ଼ି ଗୁହାଲ ଅଛି, କୁକୁଡ଼ା ଗୁହାଲ ଅଛି ଆଉ ଆପଣଙ୍କର ସେ ସବୁ କିଛି ଭିତରେ ଯଦି ଭାଙ୍ଗି ରୁଚି ହେଇଛି କିମ୍ବା ମାନେ ବିଟା ହେଇଯାଇଛି ବେଲେ ବନ୍ୟା ବାତ୍ୟାରେ ବେଲେ ସେ ଜାଗାରେ ଆପଣଙ୍କୁ ମିଳିପାରବା କେତେ ନା 3000 ଟଙ୍କା ଆପଣଙ୍କୁ ମିଳିବା, ଠିକ୍ ଅଛି। ଏଇଟା କେନ୍ତା ବଢ଼ିଆ ଅପଡେଟ୍ ଆପଣମାନେ ଜାଣିପାରୁଥିବେ। ଇ ଭଳିଆ ଯେନ୍ଟାକି ଅପଡେଟ୍ ଅଛି। ତାପରେ ଆଉ ବି ଦେଖମା ଯିବୁ ଆମେ ନିମନ୍ତେ ଯେନ୍ଟାକି ଅଣଜଳସେଚିତ ଅଞ୍ଚଳରେ ଯେନ୍ଟାକି ହେକ୍ଟର ପିଛା, ଦେଖୁନ୍ ମାନେ ଏକଡ଼ ନାଇଁ, ଆମେ ହିସାବ କର୍ମା କାଣା ନା ହେକ୍ଟର ପିଛା ଆପଣଙ୍କୁ 8500 ଟଙ୍କା, ଜଳସେଚିତ ଜମିରେ ଯେନ୍ଟାକି ଆପଣଙ୍କର 17,000 ଯେନ୍ଟାକି ଟଙ୍କା ଏବଂ ଯେନ୍ଟାକି ବାରମାସୀ ଫସଲ ପାଇଁ ହେକ୍ଟର ପିଛା ଆପଣଙ୍କୁ 11,500 ଟଙ୍କା ହିସାବରେ ଯେନ୍ଟାକି ସହାୟତା ଯୋଗାଇ ଦିଆଯିବ। ତାପରେ ଯେନ୍ଟାକି ରହିଲା ଆମର ଇନ କାଣା ନା ବନ୍ୟା ଜନିତ ମୃତ୍ୟୁ ଘଟଣାରେ ଛଅ ଜଣ ମୃତକଙ୍କ ନିକଟତମ ପରିବାରକୁ, ଠିକ୍ ଅଛି। ଦେଖୁନ୍ ଆଜ୍ଞା ମାନେ, କ୍ଷତିଗ୍ରସ୍ତଙ୍କୁ ଯେନ୍ଟାକି ତୁରନ୍ତ ସହାୟତା ଯୋଗାଇ ଦେବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ଯେନ୍ଟାକି ଘର ଭଙ୍ଗା ଫସଲ ଆଉ ରହିଲା ଯେନ୍ଟାକି ପ୍ରାଣଧନ ତାପରେ କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ମିଳିବ ବୋଲିକିରି ଇ ଭଳିଆ ସୂଚନା ଆସିଛି, ଠିକ୍ ଅଛି। ତାପରେ ରହିଲା ଆମେ ଇନ ଦେଖମା ବେଲେ ଯେନ୍ଟାକି ବିପର୍ଯ୍ୟୟ ସହାୟତା ପାଣ୍ଠି ନିୟମାନୁଯାୟୀ ଦେଖିପାରୁଥିବେ, ନିୟମ ଅନୁଯାୟୀ ଆପଣଙ୍କର 26 ଲକ୍ଷ ଟଙ୍କା ଅନୁମୂଳକ ସହାୟତା ପ୍ରଦାନ କରାଯିବ। ଠିକ୍ ଅଛି। ତାପରେ ଯେନ୍ଟାକି ଆପଣମାନଙ୍କର ଯଦି ପରିବାରରେ ଯଦି କେନ୍ସି ବି କାହାର ଡେଥ୍ ହେଇଯାଉଛି କିମ୍ବା ମରିଯାଇଛି କିମ୍ବା କିଏ ଯଦି ମରିଗଲା ଏନ୍ତା ହିସାବରେ ବେଲେ, କି କେନ୍ସି ଜାଗାନେ ଯଦି ଘରେ ଚେପେ ନେଲା କିମ୍ବା କେନ୍ସି ଯଦି କାହାର କ୍ଷତି ହେଉଛି ବେଲେ, ସେ ଜାଗାରେ ବି ଆପଣଙ୍କର ଲାଗି ଯେନ୍ଟାକି ଇନ ସରକାର ବ୍ୟବସ୍ଥା କରୁଛନ୍, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ଦେଖିପାରୁଥିବେ, ବିପର୍ଯ୍ୟୟ ସହାୟତା ପାଣ୍ଠି ଯେନ୍ଟାକି ନିୟମ ଅନୁଯାୟୀ 24 ଲକ୍ଷ ଟଙ୍କା ଅନୁକମ୍ପା ମୂଳକ ସହାୟତା ପ୍ରଦାନ କରାଯିବ। ଠିକ୍ ଅଛି। ମୃତ ଗୃହପାଳିତ ଯେନ୍ଟାକି ଆପଣଙ୍କର ପଶୁମାନଙ୍କ ପାଇଁ ମଧ୍ୟ ସହାୟତା ଯେନ୍ଟାକି ପ୍ରଦାନ କରାଯିବ। ଠିକ୍ ଅଛି। ତ ଆପଣଙ୍କର ଦୁଧିଲାଳୀୟ ପଶୁ ଯଥା ମଇଁଷି, ଗାଈ ପିଛା ଆପଣଙ୍କର ଯେନ୍ଟାକି ରହିଲା ଇନ କାଣା ନା 27,500 ଟଙ୍କା ରହିଲା। ଛେଳି ବା ମେଣ୍ଢା ପିଛା ଆପଣଙ୍କର ରହିଲା 4,000 ଟଙ୍କା ଆପଣଙ୍କର ଟଙ୍କା ରହିଲା। ତାପରେ ଯେନ୍ଟାକି ଭାରବାହୀ ପଶୁ ଯେନ୍ଟାକି ଯଥା ବଳଦ, ମଇଁଷି, ଘୋଡ଼ା ପିଛା ରହିଲା ଆପଣଙ୍କର ଯେନ୍ଟାକି 32,000 ଟଙ୍କା। ଠିକ୍ ଅଛି। ତାପରେ ଯେନ୍ଟାକି ବାଛୁରୀ କିମ୍ବା ଗଧ ଆଉ ଯେନ୍ଟାକି ଖଚର ବା ଯେନ୍ଟାକି ଏଇ ଭଳିଆ ରହିଲା ବେଲେ ସେ ଜାଗାରେ ବି ଯେନ୍ଟାକି ବ୍ୟବସ୍ଥା କରାହେଇଛି। ଠିକ୍ ଅଛି। ଯେନ୍ ମାନେ ବି ପଶୁପାଳନ କରୁଛନ୍ ଆମର ଚାଷୀ ମାନେ, ଯେନ୍ ମାନେ ବି ଏଇ ଭଳିଆ କ୍ଷତି ହେଇଛେ, କାହାର ଘର ଭାଙ୍ଗିଗଲା, ଭୁଷୁଡ଼ିଗଲା ବେଲେ ଏଇ ଭଳିଆ ସୂଚନା ଅଛି ଯେନ୍ଟାକି ମୁଁ ଆପଣଙ୍କୁ ଜଣାଲି। ଆଉ ଇଟାକେ ନେଇକରି ଆପଣଙ୍କର ଟିକେ ମତାମତ କାଣା ନିହାତି କମେଣ୍ଟ ସେକ୍ସନରେ ଜଣେଇ ଦେବେ। ତ ଦେଖୁନ୍ ଆଜ୍ଞା ମାନେ, ଏତ୍କି କମ୍ ଟଙ୍କାରେ ତ କାହାର କିଛି ହେଇତ ନି ପାରେ, କିନ୍ତୁ ସରକାର ଯେହେତୁ ଦେଉଛନ୍ ବେଲେ ଆପଣମାନେ ଯେନ୍ଟାକି ନେବାଟା ବହୁତ ଏଇଟା ସେଥିର୍ଲାଗି ଆପଣଙ୍କର ବି ଯଦି କିଛି ଇ ଭଳିଆ ହେଉଛି ବେଲେ ଆପଣମାନେ ନେଇ ପକଉନ୍। ଏଇଟା ଥିଲା ଛୋଟିଆ ଅପଡେଟ୍। ଆର୍ ବି ଯଦି କିଛି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ହେଇଗଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇଦେବେ। ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର, ଜୁହାର।